ଆଉ ଏପଟେ ଦେଖିପାରୁଥିବେ, ମା ତାର ଲାଗିଯାଇଛି ବର୍ତ୍ତମାନ ଏବେ ଚିଙ୍ଗୁଡ଼ି ମାଛକୁ କେଳେଇବାରେ, କାହିଁକିନା ଜାଣିଥିବେ ସେଦିନ ଯେଉଁ ବାବାର ଆଉ ବାବୁଲା ଯାଇଥିଲେ ଆମର ହେଉଛି ମାଛ ଆଣିବା ପାଇଁ ଖିଆ ଜାଲରେ। ତ ସେଠି ଦେଖନ୍ତୁ, ବାବୁଲା ଏଠି ବସିଛି ଆଉ ମା ତାର ଏପଟରେ କାମ କରୁଛି ପୁରା। ମାଲୁ,
ଆଜ୍ଞା।
ମାଛ କେତେ ଦିନ ରଖି ଖାଇବୁ? 2 ଦିନ ରଖି ମାଛ ଖାଇବୁ?
2 ଦିନ।
ହଁ।
କାଲି ତ ଆଣିଥିଲେ ଶନିବାର, ଆଉ କାଲି ଆଇଁଷ କଲେ ଶନିବାର ଖାଇବା ନା? ଆଜି ରବିବାର, ଫ୍ରିଜରେ ଥିଲା, ଏ କାଢିକି ତ କେଳଉଛି। ଏଇ କହିଲା କେତେ ଦିନ ରଖିକି ଖାଇବ ତ ମାଛ ଫ୍ରିଜରେ ମାଛ।
ଦେଖନ୍ତୁ ମାଛ, ଚିଙ୍ଗୁଡ଼ି ମାଛ। ଆକ୍ଚୁଆଲି ଆମର ସବୁ ମାନେ ଦରିଆ ସାଇଡ୍ ରହିକି ଆମର ସବୁବେଳେ ମାଛ।
ହୁଁ, ସବୁବେଳେ ମାଛ।
ସବୁବେଳେ ମାଛ।
ଆଜି ଛୋଟ ଛୋଟ ମାଛ, ବଡ ବଡ ନାହିଁ।
ଦେଖନ୍ତୁ, ଏଇଟା କି ମାଛ ଲୋ?
ଏଟା ହଉଛି ବାଲିକିରା।
ଏଟା ଆକ୍ଚୁଆଲି ବାଲିକିରା ମାଛ।
ଏଟା 5 କିଲୋ ଖଣ୍ଡେ ହବ ନା?
5 କିଲୋ? ମୁଁ ତ କହୁଛି 15 କିଲୋ ହବ ବୋଲି।
ନା, ଏଟା 250 ଖଣ୍ଡେ ହବ।
କିସ ଭାବିଲୁ କି? 5-10 କିଲୋ କହୁନୁ।
ସାଇର ସାଇର।
ମୋ ମୁଣ୍ଡରେ କିଲିପି କାଢିକିରି ପକେଇ ଦେଖି, ମୋ ଚୁଟି ଖୋଲିକି କିଲିପି ପକେଇଛି। ଜେମା ଜେମା।
ହଁ ନା।
ଜେମା।
ବେ, ତୁ ତ ବହୁତ ବଦମାସ ହଉଛୁ ବେ।
ଜେମା, ମୋ ମୁଣ୍ଡ କେନେ ଦେଖୁନୁ, ମୋ କିଲିପି ଆଣି ମୁଣ୍ଡରେ ଦିଅ।
ସାଇନ।
କିଲିପି ଆଣିକି।
ସାଇନ। ଜେଜେମା କ୍ଲିପ୍ କାଇଁ?
ହେଇ ଢୁ କରିଦଉଛି ରେ, ଢୁ କରିଦଉଛି ରେ।
ସାଇନ ଢୁ।
ଆଣି ମୁଣ୍ଡରେ ମାରେ କିଲିପି।
ନେ ଜେଜେମା ନେଇ କ୍ଲିପ୍ ଦେ। ଆକ୍ଚୁଆଲି ସେ ତାକୁ ମୋ ମାକୁ ଡାକିବ ଜେମା, ଜେମା ଡାକିବ। ଦେଖ, ହେଇଗଲା। ହଁ।
ହେଇ
ସାଇନ।
ଛୁଆ।
ସାଇନ।
ନାଚି ନାଚି ବା ଟିକେ ଆବା କରିଦେଲା। ଏ ଆବା ଆବା।
ଆସ, ଚିଚି ଖାଇବୁ ନା?
ମତେ ଆବା କରିବ ଦେଖ।
ସାଇନ, ଚିଚି ଖାଇବୁ ନା? ଏ ଚିଚି ଖାଇବୁ ନା?
କଙ୍କଡ଼ା ଦେବିନି।
ହେଁ।
କଙ୍କଡ଼ା ଦେବିନି।
ସାଇନ, ମତେ ଆବା କରିବ।
ମତେ ଜେମା ଜେମା କଙ୍କଡ଼ା କଙ୍କା। ହଁ, ଖାଇବା ରାନ୍ଧିନେ ଖାଇବା। ହଁ, ରାନ୍ଧିନେ ଖାଇଦବା। ତମେ ଖାଇବ ନା? କିଏ ପାଟିରେ ଖାଇବ? କିଏ ପାଟିରେ ଖାଇବ? ସାଇ ଖାଇବେ। ହଁ।
ମତେ ଆବା କରିଦେନି। ଆବା ଆବା।
ଦେଖନ୍ତୁ, ବଡ଼ କଙ୍କଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି। ଏଟା ଆମର ତୁଆଡ଼ି ମାଛ।
ଆଉ ତମର?
ଏଟା ହଉଛି ବାଲିକିରା, ଦରିଆ ବାଲିକିରା ଏଟା।
ଆକ୍ଚୁଆଲି ବାଲିକିରା ମାଛ ମୁଁ ଖାଏନି।
ବାଲିକିରା ମାଛ ବଢିଆ ମିଠା ମାଛ, ଜାଣିଛୁ ନା?
ସେ ତମେ ଖାଅ।
ବାପା, ଏଟା ଖାଇ ଭାଜିଲେ ଖାଇବ। ହଁ, ଖାଇ।
ସାଇନ। କେ ପାଟିରେ ଖାଇବ ବାବା? କେ ପାଟିରେ ଖାଇବୁ?
କହାମ।
ହାମୁ କରିବୁ? ହଁ, ଚାଲନ୍ତୁ, ବର୍ତ୍ତମାନ ଏବେ ତ ମା ତାର ବାଗାବାଗି କରୁଛି। ତାପରେ ଚାଲନ୍ତୁ, ତରକାରୀ କଲା ପରେ ଆପଣ ଦେଖୁଛି। ଆଉ ଓ କିଛି ଖାଇବୁ? ଆଁ?
ସେ କଙ୍କଡ଼ାଟାକୁ କକା କହୁଛି, କକା। ତୁ ଯୋଉ କହୁଛୁ।
ଓହୋ।
କକା।
ନା, ସେ ଡାକୁଛି କକା କକା ଡାକୁଛି ମତେ।
ଡାକୁଛି, କକଡ଼ା ଗୁଡାକ କହୁଛି କକା।
ହଁ, ଜାଗା ଠିକ ନାହିଁ ସେଠି।
10 ଟଙ୍କା ଆଣିକି ଥରେ ଖାଇବୁ, 10 ଟଙ୍କା ମଞ୍ଜି ପକେଇଦେନେ 10 ଥର ଖାଇବୁ।
ହେଇ ଟେକ୍ନୋଲୋଜିକାଲ।
ଜାଣିଛ କିସ? ଶିଖ, ଘର କାନା କେନ ଶିଖ।
ଉଫ୍, ମା ତ ସବୁବେଳେ ରୋଷ୍ଟ ମାଇଲା ମାନେ ଖାଲି ତ ଘର କାମ ଶିଖ। ଆଉ ଦେଖନ୍ତୁ, ଆପଣଙ୍କୁ କହୁଥିଲି ନା, ଦେଖନ୍ତୁ ହେଠି ଆଗର ମାନେ ମଞ୍ଜି ସବୁ ପକେଇକି ହେଠି କିଛି ନାହିଁ। କିନ୍ତୁ ଦେଖନ୍ତୁ, ଏଠି ବିଲାତି ଗଛ ଆଉ ସେପଟେ ସେଇ କୁଶିଳା ମଞ୍ଜି ଆଉ ଏଠି ବି ଶାଗ ମଞ୍ଜି। ଦେଖନ୍ତୁ, ଆମର ଅଧେ ଖିଆ ବି ହେଇ ସେପଟୁ କଟା ହେଇକି। ଦେଖନ୍ତୁ ବାଇଗଣ ଗଛ, ବାଇଗଣ ଗଛରୁ ବାଇଗଣ ଫଳିଛି। ବାଡ଼ିଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର। ମାନେ ଆକ୍ଚୁଆଲି ବିଲିଭ୍ କରିବେନି, ସେଇଟା ଆଗର ପକାଇଲା ତଳେ, ଏଇଟା ପଛରେ ପକାଇଲା। କିନ୍ତୁ ପଛରେ ପକେଇ ଆମେ ଖାଇଲେନି ଆଦୌ, କିନ୍ତୁ ସେଟା କିଛି ହେଇନି ଏଯାଏ। ଦେଖନ୍ତୁ, ଶାଗ ତଳଟା କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର।
ମୁଁ ଆଜି ଖାଇବି ଖାଲି ଏ କରିବୁ ନା, ଗୁଚ୍ଛା ଟାଣି ଦେଇଯିବୁ ତ, ସର୍ଟ ସର୍ଟ ଟାଣି।
ମାନେ ଆକ୍ଚୁଆଲି ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ଘରେ ଯେତିକି ଜିନିଷ ଲଗେଇଥିବେ, ଗଛ ପତ୍ର ସବୁ, ମାନେ ଦେଖିକି ଆପଣ ଆତ୍ମା ଭର୍ତ୍ତି ହେଇଯିବ ପୁରା।
ଓହୋ।
ଆহ।
ଗଛ ନ ଗଛ ଖାଲି ଦେଖିକି ପେଟ ଭର୍ତ୍ତି।
ଆଉ
କିଏ ହେଇଯିବେ?